ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆମେ ଜାଣିବା ସରସ୍ୱତୀ ପୂଜା ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସରେ, ଅପସନ୍ ବି ମାଘ ମାସରେ, ଅପସନ୍ ସି ଫାଲ୍ଗୁନ ମାସରେ, ଅପସନ୍ ଡି ଚୈତ୍ର ମାସରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମାଘ ମାସରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେବୀ ସରସ୍ୱତୀଙ୍କ ପିତାଙ୍କ ନାମ କଣ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ଭଗବାନ ବ୍ରହ୍ମା, ଅପସନ୍ ସି ଭଗବାନ ଶିବ, ଅପସନ୍ ଡି ଇନ୍ଦ୍ରଦେବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭଗବାନ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଋତୁରେ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ଶୀତ ଋତୁ, ଅପସନ୍ ବି ଶରତ ଋତୁ, ଅପସନ୍ ସି ଗ୍ରୀଷ୍ମ ଋତୁ, ଅପସନ୍ ଡି ବସନ୍ତ ଋତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବସନ୍ତ ଋତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଘ ମାସର କେଉଁ ଦିନ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଏ ପ୍ରଥମ ଦିନ, ଅପସନ୍ ବି ତୃତୀୟ ଦିନ, ଅପସନ୍ ସି ପଞ୍ଚମ ଦିନ, ଅପସନ୍ ଡି ସପ୍ତମ ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତୃତୀୟ ଦିନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବସନ୍ତ ପଞ୍ଚମୀ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଏ ଲକ୍ଷ୍ମୀ ମାତା, ଅପସନ୍ ବି ସରସ୍ୱତୀ ଦେବୀ, ଅପସନ୍ ସି କାଳୀ ମାତା, ଅପସନ୍ ଡି ଦୁର୍ଗା ମାତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସରସ୍ୱତୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେବୀ ସରସ୍ୱତୀଙ୍କ ସ୍ୱାମୀଙ୍କ ନାମ କଣ? ଅପସନ୍ ଏ ଭଗବାନ ବ୍ରହ୍ମା, ଅପସନ୍ ବି ଭଗବାନ ବିଷ୍ଣୁ, ଅପସନ୍ ସି ଭଗବାନ ଶିବ, ଅପସନ୍ ଡି ଇନ୍ଦ୍ରଦେବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭଗବାନ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେବୀଙ୍କୁ ଶିକ୍ଷା, ଜ୍ଞାନ, ବୃଦ୍ଧି ଏବଂ ସୂକ୍ଷ୍ମ କଳାର ଦେବୀ ଭାବରେ ପୂଜା କରାଯାଏ? ଅପସନ୍ ଏ ଦୁର୍ଗା ମାତାଙ୍କୁ, ଅପସନ୍ ବି କାଳୀ ମାତାଙ୍କୁ, ଅପସନ୍ ସି ସରସ୍ୱତୀ ଦେବୀଙ୍କୁ, ଅପସନ୍ ଡି ଲକ୍ଷ୍ମୀ ମାତାଙ୍କୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସରସ୍ୱତୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବସନ୍ତ ପଞ୍ଚମୀ ସମୟରେ ଭାରତର କେଉଁ ଭାଗରେ ଗୁଡ଼ି ପତାକା ମହୋତ୍ସବ ପାଳନ କରାଯାଏ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ପଞ୍ଜାବ, ଅପସନ୍ C Tamil Nadu, option D Assam. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯିବ ବୋଲି କହିଥିଲେ? ଅପସନ୍ ଏ ଭଗବାନ ଶ୍ରୀକୃଷ୍ଣ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ଭଗବାନ ବ୍ରହ୍ମା, ଅପସନ୍ ଡି ଭଗବାନ ଦୁର୍ଗା ଦେବୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭଗବାନ ଶ୍ରୀକୃଷ୍ଣ ଦେବୀ ସରସ୍ୱତୀଙ୍କ ପୂଜା କରାଯିବ ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେବୀ ସରସ୍ୱତୀଙ୍କ ଅନ୍ୟ ନାମ କଣ କଣ? ଯଦି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।